ପୁଣି ଟାରିଫକୁ ନେଇ ଭାରତକୁ ଟାର୍ଗେଟ କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତର ବାଣିଜ୍ୟ ନୀତିକୁ ଏକପାଖିଆ କହିଲେ ଆମେରିକା ରାଷ୍ଟ୍ରପତି। ତେବେ ଟ୍ରମ୍ପ କହିଛନ୍ତି ଯେ ଆମେରିକାଠାରୁ ଅଧିକ ଶୁଳ୍କ ଆଦାୟ କରୁଥିଲା ଭାରତ, ଯାହା ବିଶ୍ୱରେ ସର୍ବାଧିକ। ଆମେରିକା ଭାରତ ସହିତ ଅଧିକ ବାଣିଜ୍ୟ କରୁନଥିଲା, କିନ୍ତୁ ଭାରତ ଆମେରିକା ସହିତ ଅଧିକ ବାଣିଜ୍ୟ କରୁଥିଲା। ଭାରତ ତିଆରି କରୁଥିବା ସାମଗ୍ରୀକୁ ଆମେରିକା ପଠାଇ ଅଧିକ ଶୁଳ୍କ ଆଦାୟ କରୁଥିଲା। ଏପରିକି ଭାରତ ଆମେରିକାଠାରୁ 100% ଶୁଳ୍କ ଆଦାୟ କରୁଥିଲା ବୋଲି ଟ୍ରମ୍ପ କହିଛନ୍ତି। ତେବେ ଉଦାହରଣ ଦେଇ ଟ୍ରମ୍ପ କହିଛନ୍ତି ଯେ ହାର୍ଲି ଡାଭିଡସନ ବାଇକ୍ ଉପରେ ଭାରତ 200% ଟାରିଫ ଲଗାଇଛି। ହାର୍ଲି ଡାଭିଡସନ ଭାରତ ଆସିବା ପରେ ବାଇକ୍ କାରଖାନା ନିର୍ମାଣ କରିଛି, ତେଣୁ ଏବେ ଆଉ ଭାରତକୁ ଟାରିଫ ଦେବାକୁ ପଡୁନାହିଁ। ଟ୍ରମ୍ପ ଆହୁରି ମଧ୍ୟ କହିଛନ୍ତି ଯେ ଚୀନ, ମେକ୍ସିକୋ ଓ କାନାଡାର ଅନେକ କମ୍ପାନୀ ଆମେରିକା ଆସୁଛନ୍ତି, କାରଣ ସେମାନେ ଆମେରିକାରେ ରହିବାକୁ ପସନ୍ଦ କରୁଛନ୍ତି। ଟାରିଫ ସେମାନଙ୍କୁ ସୁରକ୍ଷା ଦେଉଛି। ଯେଉଁ କମ୍ପାନୀ ଆମେରିକାରେ କାର ନିର୍ମାଣ କରୁଛନ୍ତି, ସେମାନଙ୍କୁ କୌଣସି ଟାରିଫ ଦେବାକୁ ପଡୁନାହିଁ ବୋଲି ଟ୍ରମ୍ପ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।